ତୁମମାନଙ୍କୁ ଏଇ ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ମେଟ୍ରିକ ମାପ ପଦ୍ଧତି। ମେଟ୍ରିକ ମାପ ପଦ୍ଧତିର ଆମେ ପ୍ରଥମ ଅଭ୍ୟାସ ଦୈର୍ଘ୍ୟ ମାପର ଏକକ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କଠିନ ପଦାର୍ଥର ଆମର ଓଜନ ମାପ ବିଷୟରେ ଆମେ ପଢ଼ିବା। ଏଇ ଯେଉଁ ଓଜନ ମାପ, ଏ ଓଜନ ମାପରେ ଆମର କ'ଣ ହୁଏ ନା ଆମର କିଲୋଗ୍ରାମ ଗ୍ରାମ। ଆମେ ଆଗରୁ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କି 1 କିଲୋଗ୍ରାମ 1000 ଗ୍ରାମ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ଆମେ ଏତିକି ହିଁ ଜାଣିଥିଲେ। ଆଜି ଆମେ ହେକ୍ଟୋଗ୍ରାମ, ଡେକାଗ୍ରାମ, ଡେସିଗ୍ରାମ, ମିଲିଗ୍ରାମ ଏସବୁ ବିଷୟରେ ଆମେ ଜାଣିବା। ଆଚ୍ଛା, ପ୍ରଥମେ ଆମେ ଜାଣିଥିଲେ 1 କିଲୋଗ୍ରାମ। 1 କିଲୋଗ୍ରାମ ଆମେ ଜାଣିଥିଲେ କ'ଣ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ଏଠି ଆମେ କ'ଣ ଜାଣିଲେ ନା 1 କିଲୋଗ୍ରାମ ହେଉଛି 10 ହେକ୍ଟୋଗ୍ରାମ। 1 କିଲୋଗ୍ରାମ 10 ହେକ୍ଟୋଗ୍ରାମ। ଆଚ୍ଛା, 1 ହେକ୍ଟୋଗ୍ରାମ ହେଉଛି 10 ଡେକାଗ୍ରାମ। 1 ଡେକାଗ୍ରାମ ହେଉଛି 10 ଗ୍ରାମ। 1 ଗ୍ରାମ ହେଉଛି 10 ଡେସିଗ୍ରାମ। 1 ଡେସିଗ୍ରାମ ହେଉଛି 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ ହେଉଛି 10 ମିଲିଗ୍ରାମ। ଆମେ ଯେଉଁଭଳି ଭାବରେ ମେଟ୍ରିକ ମାପ ପଦ୍ଧତିର ଦୈର୍ଘ୍ୟ ମାପର ଏକକ ଯେଉଁଭଳି ଆମେ ଚାର୍ଟରେ ଯେଉଁ ଟେବୁଲରେ ଆମେ କରିଥିଲେ, ଏଇଟା ମଧ୍ୟ ସେଇ ଟେବୁଲରେ ଦିଆଯାଇଛି। ଏଇଟାକୁ ଭଲ ଭାବରେ ପଢ଼ିକରି ମନେ ରଖିବ। ଆଉ ଗୋଟେ କଥା ଅଛି, ଆମର ଏଇ ଯେଉଁ କିଲୋଗ୍ରାମ ଅଛି, ଏ କିଲୋଗ୍ରାମ 100 କିଲୋଗ୍ରାମ ହେଲେ ହେଉଛି ଆମର 1 କୁଇଣ୍ଟାଲ। ଏଇ ଯେଉଁ କୁଇଣ୍ଟାଲ ହିସାବ ଆମର ଯେତେବେଳେ ଧାନର ଓଜନ ହୁଏ କି ଚାଉଳ କି ଧାନର ଯେଉଁ ଓଜନ ହୁଏ ଆମର, ସେତେବେଳେ ଏଇ କୁଇଣ୍ଟାଲର ଓଜନ ହିଁ କରାଯାଏ। ଆଚ୍ଛା, ଏଇ ଯେଉଁ 100 କିଲୋଗ୍ରାମ ହେଲେ ଆମର ଗୋଟିଏ କୁଇଣ୍ଟାଲ ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆମର ଏଇ ଯେଉଁ ଓଜନ ମାପର, କଠିନ ପଦାର୍ଥ ଓଜନ ମାପର ଆମର ଏଇ ଯେଉଁ ଏକକ ଭିତରେ ସବୁଠାରୁ କ୍ଷୁଦ୍ରତମ ଏକକ ଆମେ ଏଠି ପାଇଛେ ମିଲିଗ୍ରାମ, ସବୁଠୁ ବୃହତ୍ତମ ଏକକ ଆମେ ପାଇଛେ ଏଠି କିଲୋଗ୍ରାମ। କିଲୋଗ୍ରାମ ଉପରକୁ ଆମର ଅଛି କୁଇଣ୍ଟାଲ ମଧ୍ୟ ଅଛି। ଆମର ତା ଆଗ କ୍ଲାସ୍ ଗଲେ ତାର ଅଧିକ ମାପ ବି ଆମେ ଜାଣିବା, କିନ୍ତୁ ଆମ କ୍ଲାସ୍ ପାଇଁ ଆମର ଏତିକି ହିଁ ଅଛି। ଆଚ୍ଛା, ଏଠି ମୁଁ ଗୋଟେ ଲେଖିଛି 1 ଭରି 10 ଗ୍ରାମ। ଏଇ ଯେଉଁ 1 ଭରି 10 ଗ୍ରାମ କ'ଣ? ଏ 1 ଭରି 10 ଗ୍ରାମ ଯେଉଁ ଲେଖା ହେଇଛି, ଏଇ ଯେଉଁ 1 ଭରି ଯେଉଁ ଲେଖା ହେଇଛି, ଏଇଟା ହେଉଛି ଆମର ସୁନାର ଓଜନ ମାପ। ଏଇ ଯେଉଁ ସୁନାର ଓଜନ ମାପ ଯେତେବେଳେ କରାଯାଏ, ସୁନାର ଓଜନକୁ ଆମେ ଭରି ହିସାବରେ ଆମେ ଓଜନ କରିଥାଉ। ଗୋଟିଏ ଭରି ହେଉଛି ଆମର 10 ଗ୍ରାମ, ଆଉ ଗୋଟିଏ ଗ୍ରାମ ହେଉଛି 1000 ମିଲିଗ୍ରାମ। ଗୋଟିଏ ଗ୍ରାମ ହେଉଛି ଆମର 1000 ମିଲିଗ୍ରାମ। ଏଇ ଯେଉଁ ସୁନାର ଓଜନକୁ ଆଧାର କରିକି ଆମର ବି ଗୋଟେ ପ୍ରଶ୍ନଟେ ଦେଇଛି, ସେ ପ୍ରଶ୍ନକୁ ତୁମେମାନେ ଭଲ ଭାବରେ ଟିକେ ଲକ୍ଷ୍ୟ କରିଥିବ। ଆମର ଦେଇଛି ମୁଦିଟିର ଓଜନ। ଗୋଟେ ମୁଦିଟେ କିଣା ହେଇଛି, ସେ ମୁଦିର ଓଜନ ଅଛି 3 ଗ୍ରାମ 500 ମିଲିଗ୍ରାମ। 3 ଗ୍ରାମ 500 ମିଲିଗ୍ରାମ ହେଉଛି ମୁଦିର ଓଜନ। ଆଉ ସେଇ ହିସାବରେ ସେ ଦୋକାନୀକୁ ଆମେ କେତେ ଟଙ୍କା ଦେବା, ତାକୁ ଆମେ ହିସାବ କରି ଦେଖିବା। କେବେ ଯଦି ତୁମେମାନେ ବାପା ମାଆଙ୍କ ସହିତ କେବେ ଯଦି ଯାଇଥିବ ଦୋକାନରୁ ସୁନା କିଣିଲା ବେଳେ, ସେତେବେଳେ ସୁନା ବେପାରୀ କିଭଳି ଭାବରେ ହିସାବ କରୁଛି ତାକୁ ଲକ୍ଷ୍ୟ କରିଥିବ। ଆଚ୍ଛା, ଆମର ଏଇ ଯେଉଁ ଓଜନରେ ଆମର ଯେଉଁ ସୁନା ତିଆରି କରନ୍ତି, ତା ଉପରେ ତାଙ୍କର ଗଢ଼ା ମଜୁରୀ ନିଅନ୍ତି। ଏଠି ଆମର ଦେଇଛି କ'ଣ ନା ସୁନା ଦର ଗ୍ରାମ ପିଛା 1800 ଟଙ୍କା। ସୁନାର ଦର ଗୋଟିଏ ଗ୍ରାମ ପିଛା ଦେଇଛି ଆମର 1800 ଟଙ୍କା। ସୁନାର 1800 ଟଙ୍କା ହେଉଛି ଗୋଟିଏ ଗ୍ରାମକୁ। ଆମର ଏଠି ଅଛି 3 ଗ୍ରାମ। ସୁନାର ଅଳଙ୍କାର ତିଆରି ପାଇଁ 1 ଗ୍ରାମ ଗଢ଼ା ମଜୁରୀ 300 ଟଙ୍କା। ଗଢ଼ା ମଜୁରୀ ଗୋଟିଏ ଗ୍ରାମକୁ ଆମର 300 ଟଙ୍କା ଗଢ଼ା ମଜୁରୀ ଆସୁଛି। ତାକୁ ସବୁ ହିସାବ କରିକି ଆମେ ଏଠି ବାହାରିଛି, ତାକୁ ସବୁ ଟିକେ ଲକ୍ଷ୍ୟ କରିବା। ପିଲାମାନେ, ଆମେ ଏବେ ସେଇ ଓଜନ ମାପର ଗୁଣନ ଆଉ ହରଣ ବିଷୟରେ ଜାଣିବା। ଆମେ ଯେଉଁଭଳି ଭାବରେ ମେଟ୍ରିକ ମାପ ପଦ୍ଧତିରେ ଆମେ ଗୁଣନ ଆଉ ହରଣ କରିଥିଲେ, ସେଇଭଳି ଭାବରେ ଆମର ଏଇ ଯେଉଁ ଗୁଣନ ଆଉ ହରଣ ମଧ୍ୟ ଦୁଇଟା ପ୍ରଣାଳୀ ଅଛି, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। ଏଇ ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ ବିଷୟରେ ଗୁଣନ ଆଉ ହରଣର ତୁମମାନଙ୍କୁ କରିବି, ତୁମେମାନେ ତାକୁ ଲକ୍ଷ୍ୟ କରିବ। ତୁମମାନଙ୍କୁ ଯେଉଁଟା ସହଜ ଲାଗିବ ସେଇ ପ୍ରଣାଳୀରେ ଗୁଣନ ଆଉ ହରଣ ପ୍ରକ୍ରିୟା କରିବ। ପ୍ରଥମେ ଆମେ ଦେଖିବା ଗୁଣନ। ଏଇ ଯେଉଁ ଗୁଣନଟା ଆମର ନେଇଛି ମୁଁ 14 କିଗ୍ରା 700 ଗ୍ରାମ। 14 କିଗ୍ରା 700 ଗ୍ରାମରେ ମୁଁ 4କୁ ଗୁଣନ କରିଛି। 14 କିଗ୍ରା 700 ଗ୍ରାମରେ 4କୁ ଯେଉଁ ଗୁଣନ କରିଛି, ପ୍ରଥମ ପ୍ରଣାଳୀ ଗୋଟେ କରିଛି ଆଉ ଗୋଟେ ଦ୍ୱିତୀୟ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ଗୋଟେ, ପ୍ରଥମ ପ୍ରଣାଳୀ ଗୋଟେ। ଆଚ୍ଛା, ଏ ପ୍ରଥମ ପ୍ରଣାଳୀ ମୁଁ କ'ଣ କରିଛି? ଏ ପ୍ରଥମ ପ୍ରଣାଳୀଟା ହେଉଛି ଆମର ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କ'ଣ କରିଛି ନା କିଲୋଗ୍ରାମ ଲେଖିଲି, ଗ୍ରାମ ଲେଖିଲି। ଗ୍ରାମର ଯେଉଁ ଏକକ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତାକୁ ଗ୍ରାମ ତଳକୁ ଲେଖିଲି, ଆଉ କିଲୋଗ୍ରାମର ଯେଉଁ ସଂଖ୍ୟା ସବୁ ଅଛି ତାକୁ କିଲୋଗ୍ରାମରେ ଲେଖିଲି। ଲେଖିଲା ପରେ ଆମକୁ ଦିଆହେଇଛି 4ରେ ଗୁଣନ କରିବାକୁ, ଆଉ ମୁଁ ସେଠୁ କ'ଣ କଲି ନା ଏ ଲେଖି 4 ଲେଖି ଆମେ ଗୁଣନ ପ୍ରକ୍ରିୟା ଏବେ ଆରମ୍ଭ କରିବା। ପ୍ରଥମେ 4କୁ ଏ ଗ୍ରାମରେ ଆଗେ ଗୁଣନ କରାଯିବ, ତାପରେ 4କୁ ଏ କିଲୋଗ୍ରାମ ଯେଉଁ ସଂଖ୍ୟା ଅଛି ତା ଦେହରେ ଗୁଣନ କରାଯିବ। ପ୍ରଥମେ 4କୁ କ'ଣ କରାଗଲା ନା 4କୁ 0ରେ ଗୁଣନ କରାଗଲା, 0 ହେଲା। 4କୁ 0 ଗୁଣନ କଲେ 0 ହେଲା। 4 ସତା 28ରୁ 8 ରଖିନେଲା 2। ଏଠି ଗ୍ରାମରେ ସବୁବେଳେ ତିନୋଟି ସଂଖ୍ୟା ରହିବ, କାହିଁକି ନା 1 କିଲୋଗ୍ରାମ ହେଉଛି ଆମର 1000 ଗ୍ରାମ। 1000 ଯେହେତୁ ତିନୋଟି ସଂଖ୍ୟା, ତିନୋଟି ଶୂନ ଅଛି, 1000 ଯେହେତୁ ଆମର ତିନୋଟି ଶୂନ ଅଛି, ତାହେଲେ ଆମର ଗ୍ରାମ ସବୁବେଳେ ତିନୋଟି ସଂଖ୍ୟା ରହିବ। ସେଠି ଆମେ ତିନୋଟି ସଂଖ୍ୟା ହେଇଗଲା, ଆଉ ତିନୋଟି ସଂଖ୍ୟା ପରେ ଆଉ ଯେତେକ ସଂଖ୍ୟା ଆସିବ ସେସବୁ ଆମର କିଲୋଗ୍ରାମକୁ ପଳେଇଯିବ। 4 6 16, 17 18, 8 ରଖିନେଲା 1, 4 1 4, 1 5। ଆମର ଏଠି ବାହାରି ପଡ଼ିଲା ଉତ୍ତର କେତେ ନା 58 କିଗ୍ରା, 58 କିଗ୍ରା 800 ଗ୍ରାମ। ଏଇଟା ହେଉଛି ଆମର ଉତ୍ତର। ଆମେ ଉତ୍ତର ପାଇଗଲେ ନା 58 କିଗ୍ରା 800 ଗ୍ରାମ ହେଉଛି ଆମର ଉତ୍ତର। କାହାର ନା 14 କିଗ୍ରା 700 ଗ୍ରାମରେ ଆମେ 4କୁ ଗୁଣନ କଲେ ଆମର ବାହାରିବ 58 କିଗ୍ରା 800 ଗ୍ରାମ। ଏବେ ଆମେ ଯିବା ଦ୍ୱିତୀୟ ପ୍ରଣାଳୀକୁ। ଏଇ ଯେଉଁ ଦ୍ୱିତୀୟ ପ୍ରଣାଳୀରେ ହେଉଛି ଆମର ଧାଡ଼ି ପ୍ରଣାଳୀ। ଏଇଟା ଥିଲା ଆମର ସ୍ତମ୍ଭ ପ୍ରଣାଳୀ ଆଉ ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ। ଏଇ ଯେଉଁ ଧାଡ଼ି ପ୍ରଣାଳୀ ଆମର କ'ଣ ହେଇଛି ନା 14 କିଗ୍ରା 700 ଗ୍ରାମ ଅଛି। ଆମର ଏଇ ଯେଉଁ 14 କିଗ୍ରା 700 ଗ୍ରାମ ଯେଉଁଟା ଥିଲା, ଆମେ ତାକୁ କ'ଣ କରିଛେ ନା ଗ୍ରାମରେ ପରିଣତ କରିଛେ। କିଲୋଗ୍ରାମ ଆଉ ଗ୍ରାମ ଅଛି, ଆମେ ତାକୁ ପ୍ରଥମେ ଆଗେ ଗ୍ରାମରେ ପରିଣତ କରିଦେବା। ଗ୍ରାମରେ ପରିଣତ କରିବା ପରେ ଆମେ ତାକୁ ଗୁଣନ କରିବା। ପ୍ରଥମେ ଗ୍ରାମରେ ପରିଣତ କରିବା କ'ଣ ହେବ ନା 14 କିଗ୍ରା 700 ଗ୍ରାମ ଯିଏ 14 କିଗ୍ରା ଯୁକ୍ତ 700 ଗ୍ରାମ। ଏଇ ଯେଉଁ 14 କିଗ୍ରା ଯୁକ୍ତ 700 ଗ୍ରାମ ଯେଉଁ ଲେଖା ହେଲା, ଏଇ 14 କିଗ୍ରାଟା ହେଉଛି ଆମର କେତେ ନା 14,000 ଗ୍ରାମ। 14,000 ଗ୍ରାମରେ ଆମେ କ'ଣ କଲେ ନା ଏଇ 700 ଗ୍ରାମକୁ ଆମେ ମିଶାଇ ଦେଲେ। 14,000 ଗ୍ରାମରେ ଆମେ 700 ଗ୍ରାମକୁ ମିଶାଇ ଦେଲା ପରେ ଆମର ବାହାରିଲା କେତେ? 14,700 ଗ୍ରାମ। ଏଇ 14,700 ଗ୍ରାମରେ ବର୍ତ୍ତମାନ ଆମେ କ'ଣ କରିଦେବା ନା ଏଇ ଯେଉଁ 4କୁ ହରଣ କରିବା। 14,700ରେ ଆମେ 4କୁ ଗୁଣନ କରିବା। 14,700ରେ 4କୁ ଗୁଣନ କଲେ ଆମର ଗୁଣଫଳ ବାହାରିଲା 58,800 ଗ୍ରାମ। ଏଇ ଯେଉଁ 58,800 ଗ୍ରାମ ଯେଉଁ ବାହାରିଲା, ତାକୁ ଆମେ କ'ଣ କରିବା ନା କିଲୋଗ୍ରାମ ଆଉ ଗ୍ରାମରେ ଆମେ ତାକୁ ପ୍ରକାଶ କରି ଲେଖିବା। ଏଇଟା ହେଉଛି ଆମର 58 କିଲୋଗ୍ରାମ 800 ଗ୍ରାମ। କେମିତି ହେଲା ନା ଆମର ଗ୍ରାମରେ ସବୁବେଳେ କିଲୋଗ୍ରାମ ଆଉ ଗ୍ରାମରେ ପରିଣତ କଲେ ଆମେ ଏଇଠୁ ଆମେ କ'ଣ କରିବା ନା ତିନୋଟି ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଏଇ ତିନୋଟି ସଂଖ୍ୟା ଆମର ଗ୍ରାମରେ ରହିବ, ବାକି ଏପଟକୁ ଯେତକ ସଂଖ୍ୟା ଗୋଟିଏ ହଉ, ଦୁଇଟା ହଉ, ତିନୋଟି ଯେତୋଟି ସଂଖ୍ୟା ଥିବ ସେ ସବୁ କିଲୋଗ୍ରାମରେ ରହିବ। କେବଳ ତିନୋଟି ସଂଖ୍ୟା ହିଁ ଗ୍ରାମରେ ରହିବ। ଠିକ୍ ଅଛି, ଆମେ ଏଇଟା ଗୁଣନ ଜାଣିପାରିଲେ। ମୁଁ ଏଇ ଗୁଣନକୁ ଆଧାର କରି ହରଣଟି ନେଇଛି। ଆମେ ସବୁ ଜାଣିଥିଲେ ଏଇ ଯେଉଁ ଆମର ଗୁଣଫଳ ଯଦି ବାହାରିଲା, ଏ ଗୁଣଫଳରେ ଏ ଗୁଣକକୁ ଆମେ ଯଦି ହରିଦେବା, ଆମର ଗୁଣ୍ୟ ସହିତ ସମାନ ହେବ। ଆମର ସେଠୁ କ'ଣ କରେ ନା ମୁଁ ଏଇଟାକୁ ହରଣ କ୍ରିୟା ଭାବରେ ନେଇଛି, 58 କିଗ୍ରା 800 ଗ୍ରାମ। ଏଇ 58 କିଗ୍ରା 800 ଗ୍ରାମରେ ମୁଁ ଯଦି 4କୁ ହରଣ କରୁଛି, ଏଠି ଆମର କ'ଣ ଉତ୍ତର ବାହାରୁଛି ଆମେ ଟିକେ ଦେଖିବା। ଆଚ୍ଛା, ମୋର ଏଇ ଯେଉଁ ହରଣ କ୍ରିୟାରେ ମୋର ସେଇଭଳି ଭାବରେ ଦୁଇଟା ପ୍ରଣାଳୀ ଅଛି, ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ। ଏ ପ୍ରଥମ ପ୍ରଣାଳୀରେ ମୋର କ'ଣ ହେଇଛି? ଏ ପ୍ରଥମ ପ୍ରଣାଳୀ ମୁଁ ସ୍ତମ୍ଭ ପ୍ରଣାଳୀରେ କରିଛି ଆଉ ଦ୍ୱିତୀୟ ପ୍ରଣାଳୀକୁ ମୁଁ ଧାଡ଼ି ପ୍ରଣାଳୀ କରିଛି। ଏ ସ୍ତମ୍ଭ ପ୍ରଣାଳୀ କରିଦେଲା ପରେ କ'ଣ ହେଇଛି ନା ଏ ସ୍ତମ୍ଭ ପ୍ରଣାଳୀ କରିବା ବେଳେ ଆମର ଯେଉଁ ସାଧା ଆମେ ଯେଉଁଭଳି ଭାବରେ ହରଣ କରୁଛେ ସେଇଭଳି ଭାବରେ ଲେଖାଯାଇଛି, କିନ୍ତୁ ଅଲଗା କ'ଣ ନା ଅଲଗା ହେଉଛି କିଲୋଗ୍ରାମ ଲେଖା ହେବ ଆଉ ଗ୍ରାମ ଲେଖା ହେବ। କିଲୋଗ୍ରାମରେ ହରଣ କଲା ପରେ ଯେଉଁ ସଂଖ୍ୟା ବାହାରିବ ତାକୁ କିଲୋଗ୍ରାମ ପାଖରେ ଲେଖା ହେବ, ଆଉ ଗ୍ରାମରେ ଯେଉଁ ସଂଖ୍ୟା ହରଣ କଲା ପରେ ବାହାରିବ ତାକୁ ଆମେ ଗ୍ରାମରେ ଲେଖିବା। ଆଚ୍ଛା, ଏଇ ଯେଉଁ ଆମର କିଲୋଗ୍ରାମ ଗ୍ରାମ ଯେଉଁ ହିସାବ କରାହେଇଛି, ପ୍ରଥମେ 4କୁ ଆମେ 5ରେ ଆମେ କ'ଣ ଯେଉଁ 8କୁ ଆମେ ଓହ୍ଲେଇଲେ, 8 ଓହ୍ଲେଇଲା ପରେ 28, 4 ସତା 28, 28ରୁ 28 ଗଲେ ଆମର ଶୂନ। ଏଇ ଯେଉଁ ଦୁଇଟି ଶୂନ ରହିଲା, ଏ ଶୂନକୁ ଆମର ଓହ୍ଲେଇଲା ପରେ ଆମର କିଛି ବି ବାହାରିଲାନି, ଶୂନ ବସିଲା। ଏଇ ଶୂନ ପାଇଁ ମଧ୍ୟ ଗୋଟେ ଶୂନ ବସିଲା, 700 ଗ୍ରାମ ରହିଲା। ତାହେଲେ ଆମର ଉତ୍ତର ବାହାରିଲା 14 କିଗ୍ରା 700 ଗ୍ରାମ। ଆମେ ଏଠୁ ଜାଣିପାରିଲେ ଆମର ହରଣ ଠିକ୍ ଅଛି ଆଉ ଗୁଣନ ମଧ୍ୟ ଠିକ୍ ଅଛି। କାହିଁକି ନା ଆମର ଏଇ ଯେଉଁ 14 କିଗ୍ରା 700 ଗ୍ରାମ ଆମର ଏଇଠି ବାହାରିଥିଲା। ଠିକ୍ ଅଛି, ଆମ ପ୍ରଥମ ପ୍ରଣାଳୀ ସରିଗଲା। ଏବେ ଆମେ ଦ୍ୱିତୀୟ ପ୍ରଣାଳୀ ଯିବା। ଦ୍ୱିତୀୟ ପ୍ରଣାଳୀରେ ଆମର ଯେଉଁଭଳି ଭାବରେ ଗୁଣନରେ ହେଇଥିଲା, ଆମର କ'ଣ ହେଇଥିଲା ଗୁଣନରେ? ଆଗେ ତାକୁ ଆମେ କ'ଣ କରିଥିଲେ? ଗ୍ରାମରେ ପରିଣତ କରିଦେଇଥିଲେ। କିଲୋଗ୍ରାମ ଆଉ ଗ୍ରାମକୁ ଏକାଥରେ ହରଣ ନ କରି ଆମେ ତାକୁ ଗ୍ରାମରେ ପରିଣତ କରିଥିଲେ। ଏଇ ଯେଉଁ 58 କିଗ୍ରା 800 ଗ୍ରାମ ଅଛି, 58 କିଗ୍ରା 800 ଗ୍ରାମକୁ ଆମେ କ'ଣ କଲେ ନା ଗ୍ରାମରେ ପରିଣତ କଲେ। 58 କିଗ୍ରା ହେଉଛି ଆମର 58,000 କିଲୋଗ୍ରାମ ଆଉ 800 ଗ୍ରାମ ହେଉଛି 800 ଗ୍ରାମ ରହିଲା। ଏଇ ଯେଉଁ 58,000 କିଲୋଗ୍ରାମ ଆଉ 800 ଗ୍ରାମକୁ ଆମେ ମିଶ୍ରଣ, ଏଇଟା କିଲୋଗ୍ରାମ ହେବନି, ଗ୍ରାମ ହେବ। ଏଇ 58,000 କିଲୋଗ୍ରାମଟା ଆମର ଗ୍ରାମରେ ପରିଣତ କଲେ 58,000 ଗ୍ରାମ ହେଇଯିବ। ଏ 58,000 ଗ୍ରାମରେ ଆମେ କ'ଣ କଲେ ନା 800 ଗ୍ରାମକୁ ଯୋଗ କରିଦେଲେ ଆମର 58,800 ଗ୍ରାମ ହେଲା। ଏଇ 58,800 ଗ୍ରାମରେ ଆମେ 4କୁ ହରଣ କଲେ ଆମର ଏତିକି ଉତ୍ତର ବାହାରିଲା। କେତେ ନା 14,700 ଗ୍ରାମ। ଏଇ 14,700 ଗ୍ରାମକୁ ଆମେ ଯେତେବେଳେ କିଲୋଗ୍ରାମ ଆଉ ଗ୍ରାମରେ ଲେଖିବା, ଏପଟରୁ ଆମେ ଗ୍ରାମରୁ ତିନୋଟି ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ତିନୋଟି ସଂଖ୍ୟା ଛାଡ଼ି ବିନ୍ଦୁ ଦେଲେ ଆମର ରହିଲା ଏଇଟା କେତେ? 700 ଗ୍ରାମ। ଏଇଟା ହେଲା ଆମର 14 କିଲୋଗ୍ରାମ। ଏଇଭଳି ଭାବରେ ଆମର ଅଭ୍ୟାସ କାର୍ଯ୍ୟ ଦେଇଛି। ଏଇ ଅଭ୍ୟାସ କାର୍ଯ୍ୟରେ ମଧ୍ୟ ମେଟ୍ରିକ ମାପ ପଦ୍ଧତିରେ ଯେଉଁ ମାପ ସବୁ ଥିଲା, ସେଇ ହିସାବରେ ସେ ମାପ ସବୁ ବି ପଚାରିଛି। ତାକୁ ସବୁ ଭଲ ଭାବରେ ଘରେ ବସି ଅଭ୍ୟାସ କରିବ। ଆଉ ଯେଉଁ ଅଭ୍ୟାସ କାର୍ଯ୍ୟ ଯେଉଁ ଧାରା ଗଣିତ ସବୁ ଦେଇଛି, ସେ ଧାରା ଗଣିତରେ ଆମର କେତେକ ଗୁଣନ ଅଛି, ହରଣ ଅଛି, ମିଶାଣ ଅଛି, ଫେଡ଼ାଣ ଅଛି, ତାକୁ ସବୁ ପ୍ରଶ୍ନ ପଢ଼ି ଭଲ ଭାବରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ।